ପ୍ରାଣବଲ୍ଲଭୀ ଶୁଭାଙ୍ଗନା ରାଣୀ, କାହିଁକି ଚିନ୍ତା କରୁଛ ସୁନ୍ଦରୀ? ଏ ଯାହାର ପ୍ରହଲ୍ଲାଦ ପାଇଁ ତୁହ ତିଳେ ମାତ୍ର ଚିନ୍ତା ନ କର ଶୁଭାଙ୍ଗନା। ମହାମନ୍ତ୍ରୀ,
ମହାପ୍ରଭୁ।
କାହିଁ ରାଣୀ ମା ଶୁଣୁନାହାନ୍ତି?
ଶୁଣିବେ ତ, ଶୁଣିବେ।
ସ୍ତ୍ରୀ ମାନଙ୍କର ପ୍ରକୃତି ଏହା।
ହଁ, ବଡ ଅଭିମାନ ଜାତି ପରା ଏ।
ଟେକା ଟେକି କରି କହିଲେ ଏକା ଶୁଣିବେ।
ହଁ, ଖାଇବା।
କେତେ ବୁଝେଇଲେ ମଧ୍ୟ ବୁଝେଇବେ ନାହିଁ, ତାଙ୍କୁ ଟିକେ ଟେକା ଟେକି କରିବାକୁ ପଡିବ।
ବୁଝିବେନି, ବୁଝିବେନି। ହଁ, ଟେକାଟେ ଜାଗି ଲଗ, ଜାଗି ଲଗ।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆମର ରାଜାର ସିବରଞ୍ଜନି ରାଗରେ ସନ୍ତୋଷ ଲାଭ କରି ସାନକଲାଝୁରି ଗ୍ରାମ ନିବାସୀ ଜୁରିଆ ନାୟକ ସେ ବାବୁ ଆମର ରାଜାଙ୍କୁ 50 କୋଟି ଭାରତୀୟ ମୁଦ୍ରା ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଏହାପରେ ଗୋଟେ ରଜାରେ ଗୀତ ପକେଇକିରି ଡେଇଁବା ପାଇଁ।
ପ୍ରାଣ ବଲ୍ଲଭୀ ପ୍ରାଣ ବଲ୍ଲଭୀ ଚିନ୍ତା କଲେ ତୁହିଏ ପରିତ୍ରାଣ ଜନିର ମଣି ମଣି ହସିବେ ନଭ ଗାରି ଗୋ।
ଚିନ୍ତା କଲେ
ମହାଦେବ ମହାତ୍ମାନ, ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱରଂ ମହାପାପଂ ହରଂ ଦେବ ମକାରାୟ ନମୋ ନମୋ।
ଚିନ୍ତା କଲେ
ଶିବ ସତ ଜଗନ୍ନାଥ ଲୋକନାଥ କାରକಂ ଶିବମେକଂ ପଦ ନିତ୍ୟ ଶ୍ରୀକାରାୟ ନମୋ ନମୋ।
ଚିନ୍ତା କଲେ
ବାହନ ବୃଷଭଦସ୍ୟ ବାସକି କଣ୍ଠେ ଭୂଷଣಂ ହମସବିଧରಂ ଦେବ ମକାରାୟ ନମୋ ନମୋ। ସ୍ଥିତ ମହେଶ୍ୱର ୟଗର ସର୍ବଭୂତର୍ମୟ କାରାୟ ନମୋ ନମୋ।
ଚିନ୍ତା କଲେ ତୁଏ କରି ହସିବେ ସିନା ଭଗାରୀ, ଚିନ୍ତା କଲେ ହସିବେ ସିନା ଭଗାରୀ, ଚିନ୍ତା କଲେ
ତୁଏ ପରି ତୁଏ ପରି ହସିବେ ସିନା ଭଗାରେ। ପ୍ରାଣ ବଲ୍ଲଭୀ ହେଲେ ମଧ୍ୟ ଶୁଣିବ ନାହିଁ। ସୁଧାଙ୍ଗନା ରାଣୀ ମହାମନ୍ତ୍ରୀ ଏ ମୋହର ସୁଧାଙ୍ଗନା ରାଣୀଙ୍କର କେଉଁ କେଉଁ ଗୁଣ ଭଲ ଜାଣିଛ?
ମହାରାଜ, ହଁ, କଣ
ଭଲ ମଧ୍ୟରେ ଖରାପ ମଧ୍ୟ ଅଛି।
କାଇଁ କହିଲ?
କହିବି?
ହଁ,
କହିବି ନା? କହିବି କି? ଶୁଣିବ ନା କହିବି? କହିଲେ କେ ଶୁଣିବେ?
ଶୁଣୁଛନ୍ତି? ତମର ମୁଣ୍ଡରେ କଣ ଲାଗିଛି? କାନରେ କଣ ଲାଗିଛି ଦେଖିଲ ନା? ଶୁଣୁଛନ୍ତି ବା? ପତ୍ନୀ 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 କର୍ମେ ସୁଜେ ମନ୍ତ୍ରୀ। ମହାମନ୍ତ୍ରୀ, ଏଇଟା ପ୍ରଥମ
ମହାରାଜ, ପ୍ରଥମ।
ପତ୍ନୀ।
ହଁ,
ଏଇଟା ଉତ୍ତମ ସ୍ତ୍ରୀ ମାନଙ୍କର ଲକ୍ଷଣ ମଧ୍ୟ
ଓହୋ, ପତ୍ନୀ ବୋଲିବା କଥା ଉତ୍ତମ ସ୍ତ୍ରୀ ମାନଙ୍କର ଲକ୍ଷଣ।
ଲକ୍ଷଣ।
ଆଚ୍ଛା,
ପୁଣି ସେ କର୍ମେ ସୁମନ୍ତ୍ରୀ।
ହଁ,
ଏ ପତି ମାନେ ଅବାଟକୁ ଯିବା ସମୟରେ ଯେଉଁ ପତ୍ନୀ ସୁମନ୍ତ୍ରୀଙ୍କ ପରି ଉପଦେଶ ବାଣୀ ପ୍ରଦାନ କରି ଭଲ ବାଟକୁ ଧରି ଆସନ୍ତି, ତାହାକୁ ସୁପତ୍ନୀ କୁହାଯାଏ।
ସୁପତ୍ନୀ କୁହାଯାଏ।
ଆଉ ତାପରେ
ତାପରେ
ପତ୍ନୀ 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 ପୁଣି କର୍ମେ ସୁଜେ ଦାସୀ। ମହାମନ୍ତ୍ରୀ,
ଏଇଟା ଆସିଲା 2 ନମ୍ବର।
ଏଇଟା ଆସିଲା 2 ନମ୍ବର।
2 ନମ୍ବର। ହଁ
ପତ୍ନୀ ପତ୍ନୀ ପୁଣି ସେ କର୍ମେଶୁ ଦାସୀ।
ହଁ,
ପତିମାନେ କର୍ମ କରିଲା ସମୟରେ ଯେଉଁ ପତ୍ନୀ ଦାସୀଙ୍କ ପରି ତାହାଙ୍କର ସେବା ଶୁଶ୍ରୂଷା କରନ୍ତି
ଆଚ୍ଛା, ହଁ, ମାନେ ସ୍ୱାମୀଙ୍କର ସେବା କରନ୍ତି, ତାକୁ କୁହନ୍ତି ସୁପତ୍ନୀ।
ସୁପତ୍ନୀ।
ଠିକ।
ଏଇଟା ନାଇଁ ବା, ଏଇଟା ନାଇଁ ଆଙ୍କ ପାଖରେ ନାଇଁ ତ।
ନାଇଁ ଥିବ ବା।
ଆଉ
ତାପରେ ଆସିଲା 3 ନମ୍ବର।
ପତ୍ନୀ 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 ଭଜନ ଏସୁ ମାତା। ମହାମନ୍ତ୍ରୀ, ଏଇଟା ଆସିଲା 3 ନମ୍ବର।
ମହାରାଜ, 3 ନମ୍ବର।
ପତ୍ନୀ ପତ୍ନୀ ଭଜନ ସୁମାତା।
ହଁ ହଁ ହଁ, ପୁଅମାନଙ୍କୁ
ଯେପରି ମା ମାନେ ଭୋଜନ ପରସିଲା ସମୟରେ ଯେପରି ମାଙ୍କର ମନ ଜାଣି, ମହାମନ୍ତ୍ରୀ, ଯେପରି ମା ମାନଙ୍କର ମନ ଜାଣି ଏ ସ୍ୱାମୀ ମାନଙ୍କୁ ଭୋଜନ ପ୍ରଦାନ କରନ୍ତି, ତାହାକୁ ସୁପତ୍ନୀ କୁହାଯାଏ।
ହଁ ହଁ, ହଁ, ତାକୁ ସୁପତ୍ନୀ କୁହନ୍ତି। ତାପରେ ଆସିଲା 4 ନମ୍ବର।
ନାଇଁ, ଏ ଗୁଣଟା ଅଛି।
ଅଛି।
ଅଛି, ଦଉଥିବେ ମନ ଜାଣି।
ହଁ ହଁ ହଁ,
ପତ୍ନୀ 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 ଶୟନ ଏସୁ ରମ୍ଭା। ମହାମନ୍ତ୍ରୀ,
ମହାପ୍ରଭୁ।
ମହାରାଜ,
ଏଇଟା ଶୁଣିଲ?
କଣ?
ପତ୍ନୀ ପୁଣି ସେ ଶୟନେ ସ୍ୱୟଂ ରମ୍ଭା।
ହଁ।
ହଁ, ସୂର୍ଯ୍ୟଟା ଭଲ ଅଛି।
ନା ତମେ ସିଆଡ଼େ ଭାବିଦେଲ।
ଏଇଟା ନମ୍ବର 1।
ପତ୍ନୀ ମାନେ ସ୍ୱାମୀଙ୍କ ଶୟନ କକ୍ଷକୁ ଗଲା ପରେ
ହଁ।
ଆଗେ
ସ୍ୱର୍ଗର ରମ୍ଭା ରୂପସା ଯେହେତୁ ଅପ୍ସରୀ, ତାହାଙ୍କର ରୂପ ଧାରଣ କରି ସ୍ୱାମୀଙ୍କ କକ୍ଷକୁ ଧୀରେ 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 ଆସନ୍ତି, ତାହାକୁ ସୁପତ୍ନୀ କୁହାଯାଏ।
ଆଚ୍ଛା। ହଁ। ଆଚ୍ଛା।
ଆଉ ଯିଏ ସ୍ୱାମୀ ଭୋଜନ କରିଲା ପରେ ସ୍ୱାମୀଙ୍କ ଥାଳିରେ ଭୋଜନ ଗ୍ରହଣ କରନ୍ତି, ତାହାକୁ କୁହାଯାଏ।
ସୁପତ୍ନୀ କୁହନ୍ତି।
ଆଉ ସ୍ୱାମୀଙ୍କ ଶୟନ ପରେ ଯେଉଁ ସ୍ତ୍ରୀ ମାନେ ଗୋଡ଼ ହାତ ଚିପି ସ୍ୱାମୀର ସେବା କରିକି ଶୟନ କକ୍ଷରେ ଶୁଅନ୍ତି, ତାହାକୁ ସୁପତ୍ନୀ କୁହାଯାଏ। ତମ କଣ ସୁପତ୍ନୀ ହୋଇପାରିବ ନାହିଁ ସୁଧାଙ୍ଗନା? ନାଇଁ ନାଇଁ, ଦେଖଉଛି। ହଁ, ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ।
ଆଗୋ ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ, ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ।
ଜଟା ଟୋପି କାଳ ଚଳ ପ୍ରବାହ ପୀଠ ସ୍ଥଳେ ବିଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଲିକ।
ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ, ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ।
ଡମ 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 ନିନାଦ ଡମରୁମୟ ସକାର ତଣ୍ଡ ଦଣ୍ଡ କାମ କଲମ ଶିବ ଶିବ।
ତୁ ଏପରି ହସିବେ ସିନା ଭଗାରୀ, ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ।
ଫଟା ଫଟା ହସ ପ୍ରମ ଭ୍ରମଣି ଲିମ୍ବନି ଝରି ମିଲନ ବିଧି ବଲ୍ଲରୀ ବିରାଟ ମାନ ମୂର୍ଧନି।
ଚିନ୍ତା କଲେ ଦୁଏ ପରି ହସିବେ ସିନା ଭଗାରୀ, ଚିନ୍ତା କଲେ ଦୁଏ ପରି ହସିବେ ସିନା ଭଗାରୀ।
ଫଗତ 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 ଜଳ ହତ ମହତ ମହତ କିସ ଭକ୍ତ ଶେଖରେ ରତି ପ୍ରତୀକ୍ଷଣ।
ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ,
ଧର ଧର ତରଣିନୀ ବିଳାସ ବନ୍ଧୁ ବନ୍ଧୁର ପୁର ଦିଗନ୍ତ ସତତି ନମନ ମାନ ମାନସେ।
ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ, ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ।
କଟାକ୍ଷ ଧରଣୀ ନିରତ ଧରପତି ଗତି ଦିଗମ୍ବରେ ମନ ମନ ନମସ୍ତରୀ।
ଚିନ୍ତା କଲେ ତୁଏ ପରି ହସିବେ ସିନା ଭଗାରୀ, ଚିନ୍ତା କଲେ ତୁଏ ପରି ହସିବେ ସିନା ଭଗାରୀ।
ଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣାମଣି ପ୍ରଭା କନକ କୁଙ୍କୁମ ଦ୍ରବ ପ୍ରଳିତ ଦିଗୁଧର ମୁଖେ।
ଆଗେ ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ, ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ।
ମଲାଦ ସିନ୍ଧୁର ସ୍ଫୁର ଉଦରି ଅୟ ମେହଦୁରେ ମନ ବିନୋଦମ ଭୂତಂ ବିଭୂତ ଭୂତ ଭକାରୀ। ସହସର ଦାନ ପ୍ରଭୁତ ଶେଷ ଲେଖ ଶେଖରେ ବସନ ଧୂଳି ଧରଣୀ ବିଭୂଷଣ ପୀଠ।
ଆଗେ ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ, ଚିନ୍ତା କଲେ।
ପ୍ରାଣ ବଲ୍ଲଭୀ।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରହଲ୍ଲାଦ ନାଟକଟି ମଞ୍ଚସ୍ଥ ହୋଇଛି। ପ୍ରହଲ୍ଲାଦ ବର୍ତ୍ତମାନ ଅରଣ୍ୟ ଦଣ୍ଡ ଭୋଗ କରୁଛନ୍ତି। ସୁଦର୍ଶନା ପ୍ରହ୍ଲାଦର ଦୁଃଖରେ ଦୁଃଖିତ ହୋଇ ସେ ଅଭିମାନ କରି ବସିଛନ୍ତି। ତ ସଙ୍ଗେ ସଙ୍ଗେ ହିରଣ୍ୟ ଶୁଭଙ୍ଗନାକୁ ବୁଝାଉଛନ୍ତି। ଏ ସମୟର ନାଚ ଗୀତକୁ ଦେଖି ଆମର ଯିଏକି ପ୍ରହଲ୍ଲାଦ ନାଟକର ମ୍ୟାନେଜର ଗଣପତି ସାହୁ, ତାଙ୍କର 5 ଜଣ ଜୋଇଁ ପୁଅ, ସେମାନେ ସମସ୍ତେ ମିଶି ଗୋଟେ ସ୍ୱର୍ଣ୍ଣମାଳ ପୁରସ୍କୃତ କରିଛନ୍ତି। ଲକ୍ଷ୍ମୀ ନରସିଂହ ଠାକୁର ସଦା ସର୍ବଦା ସେମାନଙ୍କର ମଙ୍ଗଳ କରନ୍ତୁ। ଜୟ ହିନ୍ଦ, ଜୟ କଳା।
ଏ ଚିନ୍ତା କଲେ ତୁମେ ପରି ହସି ବେଶୀ ନା ଭଗାରୀ, ଚିନ୍ତା କଲେ ତୁମେ ପରି।
ଅଚ୍ୟୁତ।